ସହର ସାରା ଆଧ୍ୟାତ୍ମିକ ପରିବେଶ, ପୂର୍ଣ୍ଣ କଲସୀ ସଙ୍ଗେ ଝୁଟିତି ଝଟକୁଛେ ଗାଁ ଦୁଆର। ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ଥି ବାହାରିଛନ୍ ମହାପ୍ରଭୁ। ସୁବର୍ଣ୍ଣପୁର ଜିଲ୍ଲା କୋଷାଗାରନୁ ନିଜର ମନ୍ଦିରକେ ଫିରୁଛନ୍ ବଡ଼ ଗୋପାଲଜୀ। ଇଆଡ଼େ ମନ୍ଦିରନେ ଚାଲିଛେ ଭିନ୍ନ ଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଦେଖୁନ୍ ରିପୋର୍ଟ। ଦୁଲକୁଛେ ସୁବର୍ଣ୍ଣପୁର, ସରଲା 42 ବଛର ଅପେକ୍ଷା। ନିଜର ମନ୍ଦିରକେ ଫିରଲେ ମହାପ୍ରଭୁ, ଫେର୍ ଘାଏ ପ୍ରତିଷ୍ଠା ଲାଗି ଚାଲିଛେ ମହାସମାରୋହ। ସହର ସାରା ଆଧ୍ୟାତ୍ମିକ ପରିବେଶ, ପୂର୍ଣ୍ଣ କଲସୀ ସଙ୍ଗେ ଝୁଟିତି ଝଟକୁଛେ ଗାଁ ଦୁଆର। ଭବ୍ୟ ଆଧ୍ୟାତ୍ମିକ ଶୋଭାଯାତ୍ରା ଥି ବାହାରିଛନ୍ ମହାପ୍ରଭୁ। ଇଦୁରୁ ସୁବର୍ଣ୍ଣପୁର ସହରର ଜିଲ୍ଲା କୋଷାଗାରନୁ ନିଜର ମନ୍ଦିରକେ ଫିରୁଛନ୍ ବଡ଼ ଗୋପାଲଜୀ। ବଡ଼ ଗୋପାଲଜୀଙ୍କର ସଙ୍ଗେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ଭିଲ୍ ବାହାରିଛେ ଶୋଭାଯାତ୍ରାରେ। ଇଆଡ଼େ ମନ୍ଦିରନେ ଚାଲିଛେ ଭିନ୍ନ ଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। 42 ବଛର ପରେ ଭକତ ଭଗବାନଙ୍କୁ ପାଇ ବନେ ଖୁସି।
ଆମ ସୋନପୁର ଏଇଟା 7 ଦିନ ଧରିକରି ଦୀର୍ଘକାଳ ଆମର ରାମାୟଣ ପାଠ ହଉଛେ, ସୁନ୍ଦରାକାଣ୍ଡ ହଉଛେ, ନାମଯଜ୍ଞ ହଉଛେ, ସବୁ ହଉଛେ। ଆଉ କାଲି, ଆସନ୍ତାକାଲି ଲାଷ୍ଟ ଅଛି। ଆଉ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ।
ବହୁତ ଭଲ ଲାଗୁଛେ ତାଙ୍କୁ ପାଇକିରି ଏତେ ବର୍ଷ ପରେ। ମାନେ ମନକେ ଭାବିଲେ ବି ଟିକେ ଦୁଃଖ ଲାଗୁଛେ, ଏତେ ବର୍ଷ ଆମର ଦୂରେ ରହିଯାଇଥିଲେ ଆର୍ ଏବେ ଫେରି ଆସିଛନ୍। ଆମର ସୋନପୁରବାସୀ ସମସ୍ତଙ୍କର ସହଯୋଗ ସୁବିଧାରେ ଆସିଛନ୍। ଆର୍ ଏଇଟା 7 ଦିନ ହେଲାନ ତାଙ୍କର ପୀଠରେ ଅଛୁଁ ଆମେ ସମସ୍ତେ।
ସମସ୍ତଙ୍କ ପ୍ରଚେଷ୍ଟାରେ ଭଗବାନ ଆଜି ଆମ ବଡ଼ ଗୋପାଲଜୀ ମନ୍ଦିର ଆସନ ଅଳଙ୍କୃତ କରିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ବହୁତ ଖୁସି ଅଛନ୍ତୁ। ଯେଉଁଟାକି 42 ବର୍ଷ ଅପେକ୍ଷାରେ ପାଇନଥିଲୁ, ତାହା ଆଜି ପାଇଛୁ। ସେଥିପାଇଁ ବହୁତ ଖୁସି। ଭଗବାନଙ୍କର ଅଶେଷ ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ଭଲସେ ରଖୁନ୍।
ବଡ଼ଗୋପାଲଜୀ ହେଉଛନ୍ ସୋନପୁର ରାଜବାଟୀର ଆରାଧ୍ୟ ଦେବତା। 1983 ମସିହାନେ ଗୋପାଲଜୀଙ୍କର ସଙ୍ଗେ ପାର୍ଶ୍ୱ ଦେବାଦେବୀଙ୍କର 12ଟା ଅଷ୍ଟଧାତୁ ମୂର୍ତ୍ତିକେ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ସେ ମୂର୍ତ୍ତି ସବୁକେ ବିଦେଶ ଚାଲାନ ହେଲା ବେଲେ ଦିଲ୍ଲୀ ଏୟାରପୋର୍ଟନେ ଧରା ପଡ଼ିଥିଲା ସିବିଆଇ ହାତେ। ସେ ଦିନଠାନୁ ମନ୍ଦିର ଖାଲି ପଡ଼ିଥିଲା ବେଲେ ଚାଲିଥିଲା ନ୍ୟାୟିକ ଲଢ଼େଇ। କିଛି ଦିନ ତଲେ ସୁବର୍ଣ୍ଣପୁର କଲେକ୍ଟର ଆର୍ ସବ୍ କଲେକ୍ଟର ସୌମ୍ୟାରୂପା ରଥଙ୍କର ଚେଷ୍ଟା ଥି ସିବିଆଇ ମାଲଖାନାନୁ ଉଦ୍ଧାର ହେଇଥିଲା ସବୁ ମୂର୍ତ୍ତି।
ଏଇଟା ହଉଛି ସନାତନ ଧର୍ମର ଆସ୍ଥାର ପ୍ରତୀକ ଆଉ ଭଗବାନ ପ୍ରତି ଆସ୍ଥା ରଖବାରଟା। ଆଉ ଆଜି ଆପଣ ଦେଖୁନ୍, ଦୀର୍ଘ 42 ବର୍ଷ ପରେ ଯେନ୍ ଭଗବାନଙ୍କର ମୂର୍ତ୍ତିକେ ଯେନ୍ ମାନେ ବି ଚୋରି କରିକି ନେଇଥିଲେ, ସେଟା ନେଇ ନେ ପାରଲେ। ଆଉ ଭକ୍ତମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ସନାତନ ଧର୍ମ ଉପରେ ବିଶ୍ୱାସ, ସେ ମୂର୍ତ୍ତି ଗୋପାଲଜୀ ମନ୍ଦିର ଆଜ ଫେର ଥରେ ସୋନପୁରକେ ଆସିଛେ। ତ ନିଶ୍ଚିତ ଭାବରେ ଆମେ ଭଗବାନକେ, ସନାତନ ଧର୍ମକେ ଆସ୍ଥା ପ୍ରକଟ କରିବା କଥା।
ଦୀର୍ଘ 42 ବର୍ଷ ପରେ ଗୋପାଳଜୀ ତାଙ୍କ ମନ୍ଦିରକୁ ଫେରି ଆସିଛନ୍ତି। ସମସ୍ତ ସୁବର୍ଣ୍ଣପୁରବାସୀମାନେ ବହୁତ ଖୁସି, ଆମେ ମଧ୍ୟ ସମସ୍ତେ ବହୁତ ଖୁସି ଏବଂ ପୁରା 7 ଦିନ ଧରି ଏଠି ଯଜ୍ଞ ଅନୁଷ୍ଠାନ ଚାଲିଛି। ମୋର ସୌଭାଗ୍ୟ ଯେ ମୁଁ ଆଜି ଟିକେ ଏଥିରେ ସାମିଳିତ ହେଇପାରିଲି ଏବଂ ଶିବ ସହସ୍ରନାମ ମଧ୍ୟ କେଇ ପଦ ପାଠ କରିପାରିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତ ସୁବର୍ଣ୍ଣପୁରବାସୀଙ୍କ ତରଫରୁ ଆମେ ବହୁତ ଖୁସି।
ଶ୍ରୀମଦ୍ ଭଗବତ ଗୀତା ପାରାୟଣ ସହିତ ଯଜ୍ଞାନୁଷ୍ଠାନ ଚାଲିଛି ଏବଂ ସନ୍ଧ୍ୟା ସମୟରେ ଭକ୍ତମାନେ କୀର୍ତ୍ତନ କରି ପ୍ରଭୁଙ୍କର ଚରଣରେ ନିଜର ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ପ୍ରଭୁଜୀ ତାଙ୍କର ପରିକରଙ୍କ ସହିତ ମାଘ ପୂର୍ଣ୍ଣିମା ଦିନ ତାଙ୍କର ସିଂହାସନକୁ ବିଜେ କରିବା ହେବେ। ଜୟ ମା ରାଧାରାଣୀ, ଜୟ ଗୋପାଲଜୀ।
42 ବର୍ଷ ପରେ ଆଜି ଆମେ ପାଇଛୁ। ଆଜି ସୁବର୍ଣ୍ଣପୁରବାସୀ, ସୋନପୁରବାସୀ ସମସ୍ତେ ଆଜି ବହୁତ ଖୁସି ଏବଂ ମହାପ୍ରଭୁଙ୍କର ଇଚ୍ଛା ଆମେ ଆଜି ପ୍ରବେଶ କରିଛନ୍ ସେ ଆମର ପ୍ରିମିସେସ୍ରେ ଏବଂ 1 ତାରିଖ ପର୍ଯ୍ୟନ୍ତ ଚାଲବା ଏଠି ସବୁ ପୂଜା କର୍ମ ନୀତି ଏବଂ ତାପରେ ମହାପ୍ରଭୁ ବିଜେ କରିବେ।
42 ବଛର ପରେ ହେବା ଭକତ ଆର୍ ଭଗବାନଙ୍କର ମହାମିଲନ, ଯାହାକେ ନେଇ ବନେ ଔଷଧ ଜିଲ୍ଲାବାସୀ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।